ଆଶ୍ରମ ସ୍କୁଲର ପିଛା ଛାଡ଼ୁନି ସମସ୍ୟା। ଏଇ କିଛି ଦିନ ତଳେ ପିଲାଙ୍କ ଆଖିରେ ଫେଭିକ୍ୱିକ୍ ପକାଇ ପିଲାଙ୍କ ଆଖି ନଷ୍ଟ କରାଯାଇଥିଲା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାକୁ ଆସିଛି ଆହୁରି ଭୟଙ୍କର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ପୋକରା ଚାଉଳର ଭାତ। ହଷ୍ଟେଲ ଭିତରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ପୋକରା ଚାଉଳ। ଆଉ ଏଇ ଚାଉଳକୁ ରାନ୍ଧି ଖୁଆଉଛନ୍ତି ପିଲାମାନଙ୍କୁ। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତର ସଲାଗୁଡ଼ା ସେବାଶ୍ରମ ବର୍ତ୍ତମାନ ବିବାଦରେ ରହିଛି। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ 8ରୁ 10 ଜଣ ଛାତ୍ରଙ୍କୁ ଶୋଇଥିବା ଅବସ୍ଥାରେ ରାତିରେ ଆଖି ଭିତରେ ଫେଭିକ୍ୱିକ୍ ଅଠା ଲଗାଇ ଅସୁସ୍ଥ କରାଇଥିଲେ। ପିଲାଙ୍କର ଆଖି ବି ନଷ୍ଟ ହୋଇଥିଲା, ଯେଉଁ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବିବାଦ ପରେ ଏହି ଆଶ୍ରମକୁ ବିଭିନ୍ନ ନେତା ଓ ସରକାରୀ ଅଧିକାରୀ ବିଦ୍ୟାଳୟକୁ ଆସୁଛନ୍ତି। ଆଉ ଏ ଘଟଣାକୁ ନେଇ ସଲାଗୁଡ଼ା ଆଶ୍ରମ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାହୁଙ୍କୁ ଜିଲ୍ଲାପାଳ ବେଦଭୂଷଣ କାର୍ଯ୍ୟରେ ଅବହେଳା ନେଇ କାର୍ଯ୍ୟରୁ ନିଲମ୍ବନ ବି କରିଛନ୍ତି। କିନ୍ତୁ ସ୍କୁଲ ଭିତରେ କୁଇଣ୍ଟାଲ କୁଇଣ୍ଟାଲ ପୋକଡ଼ା ଚାଉଳ ଗଦା ହୋଇଥିବାରୁ ଅଭିଭାବକ ଓ ଅଞ୍ଚଳବାସୀ ବିଦ୍ୟାଳୟ ଆଗରେ ହୋହାଲ୍ଲା କରିଥିଲେ। ବିଦ୍ୟାଳୟରେ ଗଦା ହୋଇଛି ଗଦା ଗଦା ପୋକଡ଼ା ଚାଉଳ। ଖୋଦ୍ ସଲାଗୁଡ଼ା ସରପଞ୍ଚ ରୋହିତ କହଁର ଗୁରୁତର ଅଭିଯୋଗ କରିଥିବା ବେଳେ ସ୍ଥାନୀୟ ୱାର୍ଡ ମେମ୍ବର ଓ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଅସନ୍ତୋଷ ବ୍ୟକ୍ତ କରିବା ସହିତ ଚାଉଳ ଯୋଗାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏପଟେ ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ କହିବା କଥା, ଗତ ଗଣେଶ ପୂଜା ସମୟରେ ବିଦ୍ୟାଳୟ ଭିତରେ ଗଦା ଗଦା ପୋକଡ଼ା ଚାଉଳ ଦେଖି ନିଜ ସଭାପତି ଅଭିଭାବକଙ୍କ ସହ ମିଶି ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ପୋକଡ଼ା ଚାଉଳ ନେଇ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଚାଉଳ ଆମେ ଆଣୁନୁ, ପିଡିଏସ୍ ଡିଲର ନିଜେ ଚାଉଳ ଆଣି ଦେଇଛନ୍ତି, ତାଙ୍କୁ ଜଣାଇବାକୁ କହିଥିଲେ ପ୍ରଧାନ ଶିକ୍ଷକ। ସେପଟେ ଗଣେଶ ପୂଜା ଠାରୁ ଗଦା ହୋଇଥିବା ପୋକଡ଼ା ଚାଉଳ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ଦିଆଯାଉଥିବା ବେଳେ ଏବେ ବିଦ୍ୟାଳୟ ଭିତରେ ପୁଣି 72 ପ୍ୟାକେଟ୍ ପୋକଡ଼ା ଚାଉଳ ଓ 40 ପ୍ୟାକେଟ୍ ଭଲ ଚାଉଳ ଥିବାରୁ ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଓ ନିଜେ ସଲାଗୁଡ଼ା ସରପଞ୍ଚ ପୋକଡ଼ା ଚାଉଳ ଛାତ୍ରଛାତ୍ରୀଙ୍କୁ ଦେଉଥିବାରୁ ପିଡିଏସ୍ ଚାଉଳ ଯୋଗାଉଥିବା ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଶତାଧିକ ଅଞ୍ଚଳବାସୀ ଅଭିଭାବକ ବିଦ୍ୟାଳୟ ବାହାରେ ହୋହାଲ୍ଲା କରିଥିଲେ। ଏପଟେ ସରପଞ୍ଚ ରୋହିତ କହଁର, ୱାର୍ଡ ମେମ୍ବର ଚାଉଳ ଯୋଗାଣକାରୀ ଦୋଷୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିଦ୍ୟାଳୟକୁ ଚାଉଳ ଯୋଗାଇବା ଦାୟିତ୍ୱରେ ଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୁଗୁଡ଼ା ମୁର୍ମୁଙ୍କୁ ପଚାରିବାରୁ ତଦନ୍ତ ହେବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।